अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଆରେ ଭାଗ୍ୟ ନା ଏ ବାହାଘରକୁ ବାହାଘର ବୋଲି ମାନୁଛି ନା ଆମ ମ୍ୟାଡାମକୁ ନିଜ ସ୍ତ୍ରୀ ବୋଲି ଭାବୁଛି? ତାହେଲେ ସିଏ ଅଷ୍ଟମଙ୍ଗଳା ପାଇଁ କାହିଁକି ଯିବ? ହଁ।
ମୋହିନୀ, ତୁ ଟିକେ ଚୁପ୍ ରହିବୁ କି?
ନାନୀ, ମୁଁ ନା କାଲି ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମୋତେ ତ ଇଚ୍ଛା ହେଉଛି କେମିତି ଯାଇକି ଟିକେ ବୋଉକୁ ଦେଖିକି ଆସିବି। ନାନୀ, ତୁ ଗୋଟେ କାମ କର, ଚାହା ନେଇକି ଯା, ମୁଁ ଖାଇବା ସବୁ ନେଇକି ଯାଉଛି। ନେ।
ଯାହା ପ୍ଲାନ୍ ହେଇଛି ସବୁ ସେଇ ଅନୁସାରେ ହେଇଯାଉ, ନହେଲେ ମୁଁ ପୁରା ଫସିଯିବି।
ଏ ମ୍ୟାଡାମ ମାନେ, ଏଠି ଚାଲିଛି କଣ? ଆରେ ତମେ ଅଷ୍ଟମଙ୍ଗଳାରେ ତମ ବାପ ଘରକୁ ଯିବ ବୋଲି ଆମ ଘର ଜିନିଷ ସବୁ ଭାଙ୍ଗିଦବ ନା କଣ? ହଁ, କେୟାରଫୁଲି କାମ କରିପାରୁନ?
ସରି ପିସି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି। ନାନୀ, ତୁ ଠିକ୍ ଅଛୁ ନା? ସାଇର।
କ'ଣ ହେଲା ମୋହିନୀ? କାହିଁ ତୁ ସକାଳ ପରେ ଏମିତି ଲାଗୁଛୁ?
ବାପା, ମୁଁ ତମକୁ ଆଗରୁ କହିଦଉଛି, ତମେ ଦୟାକରି ଏମାନଙ୍କୁ ସପୋର୍ଟ କରନି।
ହଉ, ଆସ ଆସ, ଖାଇବା ଆସ।
ଭାଉଜ, ମୁଁ ତ ଏଇ ଝିଅ ଖଣ୍ଡକ କଥା କିଛି ବୁଝିପାରୁନି। ଆରେ ଭାଗ୍ୟ ତାକୁ ଏ ପର୍ଯ୍ୟନ୍ତ ସ୍ତ୍ରୀର ମାନ୍ୟତା ଦେଲାନି, କିନ୍ତୁ ନିଜେ ନିଜକୁ ଏ ଘରର ବୋହୂ ଭାବିକି ଦେଖୁନ ଆପେ ଆପେ କେମିତି ଘର କାମ ସବୁ କରି ପକଉଛି। ଆଉ ଆଜି ଦେଖ, ଆଜି ଭାଗ୍ୟ ତ ୟା ସହିତ ଅଷ୍ଟମଙ୍ଗଳାରେ ଯିବନି, କିନ୍ତୁ ମ୍ୟାଡାମଙ୍କର ଖୁସି ଦେଖ। ମ୍ୟାଡାମ ଏମିତି ଖୁସି ହଉଛନ୍ତି ଯେମିତି ଭାଗ୍ୟ ତା ସହିତ ଅଷ୍ଟମଙ୍ଗଳାରେ ଯିବ।
ରେଖା ସହିତ ଭାଗ୍ୟ ଅଷ୍ଟମଙ୍ଗଳା ପାଇଁ ଯିବନି ବୋଲି ତୋତେ କିଏ କହିଲା?
ମାନେ ଆପଣଙ୍କୁ କିଏ କହିଲା ଯେ ଭାଗ୍ୟ ୟା ସହିତ ଅଷ୍ଟମଙ୍ଗଳାରେ ଯିବ ବୋଲି?
ଦେଖ ମୋହିନୀ, ମୁଁ ମାନୁଛି ଭାଗ୍ୟ ରେଖାଙ୍କ ଉପରେ ରାଗିଛି, ତାଙ୍କୁ ସ୍ତ୍ରୀ ବୋଲି ବି ମାନୁନି, କିନ୍ତୁ ମତେ ଲାଗୁଛି ସେ ହୁଏତ ସୀତାଙ୍କୁ ଦେଖା କରିବା ପାଇଁ ଯାଇପାରେ।
ତୁ ସବୁ କଥାରେ ରେଖାକୁ ଗାଳି କରିବୁନି ମୋହିନୀ। ତୁ ମାନ ନ ମାନ, ରେଖା ଏ ଘରର ବଡ଼ ବୋହୂ, ଆଉ ତାକୁ କୌଣସି କଥାରେ କେହି ବି ଅଟକେଇ ପାରିବନି। ଆଉ ରହିଲା ଭାଗ୍ୟ, ମୋର ବିଶ୍ୱାସ ଭାଗ୍ୟ ନିଶ୍ଚିତ ରେଖା ସହିତ ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯିବ।
ଭାଇ ଦେଖ, ତୁ କ'ଣ ଭାବୁଛୁ, ତୁ କ'ଣ କରିବା ପାଇଁ ଯାଉଛୁ ସେଟା ତ ମୁଁ ଜାଣିନି, କିନ୍ତୁ ତୋତେ କେବଳ ଏତିକି କହିବି ଯେ ରେଖା ଭାଉଜ ତୋ ସହିତ ପାର୍ଟିକୁ ଆସିବା ପାଇଁ ମନା କରିଦେଇଥିଲେ, ଆଉ ତୁ କ'ଣ ତାଙ୍କ ସହିତ ତାଙ୍କ ଘରକୁ ଅଷ୍ଟମଙ୍ଗଳା ପାଇଁ ଯିବାଟା ଠିକ୍ ହେବ କି?
କିନ୍ତୁ ସୀତା ମାଙ୍କ ପାଇଁ ତ ମୋତେ
ନାଇଁ, ମାନେ ଦେଖ ଶୁଣୁ, ସୀତା ମାଙ୍କୁ ତୁ ଏମିତି କେତେବେଳେ ବି ଯାଇକି ଦେଖା କରିଦେଇପାରିବୁ, ସେଥିପାଇଁ ଅଷ୍ଟମଙ୍ଗୁଳା ଦିନ ଯିବା କ'ଣ ଦରକାର?
ବାପା, ଆରେ ଭାଗ୍ୟ ନା ଏ ବାହାଘରକୁ ବାହାଘର ବୋଲି ମାନୁଛି ନା ଆମ ମ୍ୟାଡାମକୁ ନିଜ ସ୍ତ୍ରୀ ବୋଲି ଭାବୁଛି? ତାହେଲେ ସିଏ ଅଷ୍ଟମଙ୍ଗଳା ପାଇଁ କାହିଁକି ଯିବ? ହଁ।
ମୋହିନୀ, ତୁ ଟିକେ ଚୁପ୍ ରହିବୁ କି? ପିଲାମାନଙ୍କର ସବୁ କଥାରେ ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ତାଙ୍କ ନିଷ୍ପତ୍ତି ତାଙ୍କୁ ନେବାକୁ ଦେ। ରେଖା, ତୁ ଭାଗ୍ୟ ସହିତ ଅଷ୍ଟମଙ୍ଗଳା ବିଷୟରେ ଯିବା ପାଇଁ କଥା ହେଇଛୁ ତ?
ଭାଗ୍ୟ, ମୁଁ କ'ଣ କହୁଥିଲି କି ମୁଁ ଭାବୁଥିଲି ଆଜି ଟିକେ ବୋଉ ପାଖକୁ ଯାଇଥାନ୍ତି, କିନ୍ତୁ ବୋଉ କହିଲା ବାହାଘର ପରେ ନା ଅଷ୍ଟମଙ୍ଗଳାରେ ଝିଅମାନେ ପ୍ରଥମ ଥର ବାପ ଘରକୁ ଯାଆନ୍ତି।
ଠିକ୍ ଅଛି, ଚାଲ ଯିବା।
ମୁଁ ତ ଏକଥା ତାଙ୍କୁ କହିଥିଲି, କିନ୍ତୁ ସେ ତାଙ୍କ ଯିବା ବିଷୟରେ ତ କିଛି ବି କହିନାହାନ୍ତି।
ରେଖା, ମୁଁ ତୋତେ ପଚାରୁଛୁ ପରା, ତୁ ଭାଗ୍ୟ ସହିତ ଅଷ୍ଟମଙ୍ଗଳା ପାଇଁ ଯାଉଛୁ ନା ନାହିଁ?
ଏଇ ତ ଭାଗ୍ୟ ଭାଇ ଆସିଲାଣି। ଏତେ କଥା ରେଖା ଭାଉଜଙ୍କୁ ପଚାରିବା ଅପେକ୍ଷା ଭଲ ହବ ସିଧା ସିଧା ଭାଗ୍ୟ ଭାଇକୁ ହିଁ ପଚାରିଦିଅ।
ଭାଗ୍ୟ, ବସ୍, ବ୍ରେକଫାଷ୍ଟ କରିନେ। ଆଦର୍ଶ, ତୁ ବି ବସ୍।
ଭାଗ୍ୟ, ଅଷ୍ଟମଙ୍ଗଳା ବିଷୟରେ ମୁଁ ଟିକେ ତୋ ସହିତ କଥା ହେବାକୁ ଚାହୁଁଛି। ଆଚ୍ଛା, ତୁ ରେଖା ସହିତ ଆଶ୍ରମକୁ ଯିବୁ ତ?
ସରି ଜେଜେ, ମୋର ଏବେ ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଏବେ ଆସୁଛି।
ଆରେ ଖାଇଦେଇକି ତ ଯା।
ତମେ ବ୍ୟସ୍ତ ହୁଅନି ମା, ମୁଁ ବାହାରେ ଖାଇନେବି।
ରେଖା ଭାଗ୍ୟଙ୍କ ପାଖକୁ କ'ଣ ପାଇଁ ଯାଉଛି? ନିଶ୍ଚୟ ଏବେ ଅଷ୍ଟମଙ୍ଗଳା ପାଇଁ ଯିବାକୁ ରିକ୍ୱେଷ୍ଟ କରିବ।
ରୁହ ଭାଗ୍ୟ। ଭାଗ୍ୟ, ପ୍ରତ୍ୟେକଟି ଝିଅ ଜୀବନରେ କିଛି ଦିନ ଥାଏ ଯୋଉଟା ବାସ୍ ତା ଜୀବନରେ ଥରେ ହିଁ ଆସେ, ଆଉ ଅଷ୍ଟମଙ୍ଗଳା ତା ଭିତରୁ ଗୋଟାଏ ଦିନ। ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ଅଷ୍ଟମଙ୍ଗଳାରେ ଘରକୁ ଯିବି, ବୋଉ ପାଖକୁ। ତ ଭାଗ୍ୟ, ମୁଁ ଚାହୁଁଛି କି ତମେ ବି ମୋ ସାଙ୍ଗରେ ଆଶ୍ରମକୁ ଚାଲ, ପ୍ଲିଜ୍।
ଆଦର୍ଶ, ତୁ ଅଷ୍ଟମଙ୍ଗଳା ପାଇଁ ଶିଖା ସାଙ୍ଗରେ ଯାଉଛୁ ତ? ଶିଖା, ଆଦର୍ଶର ତୋର ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯିବା ପାଇଁ ରେଡି ହେଇଯାଇଛ ତ? କ'ଣ ହେଲା, ତଣ୍ଟି ଲାଗିଲା? ଜଲ୍ଦି ପାଣି ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।